ଡିଜେଲ ବୋଝେଇ ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ପ୍ରାୟ 12ଟି ବଗିରେ ଲାଗିଛି ନିଆଁ। ଷ୍ଟେସନ ନିକଟରେ ରହୁଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତାମିଲନାଡୁ ତିରୁଭଲ୍ଲୁର ନିକଟରେ ଡିଜେଲ ବୋଝେଇ ମାଲବାହୀ ଟ୍ରେନରେ ନିଆଁ ଲାଗିଛି। ତେବେ ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ତିରୁଭଲ୍ଲୁର ରେଳ ଷ୍ଟେସନରେ ଏକ ଡିଜେଲ ଭର୍ତ୍ତି ମାଲବାହୀ ଟ୍ରେନରେ ନିଆଁ ଲାଗିଥିଲା। ଟ୍ରେନରେ ଡିଜେଲ ଥିବାରୁ ନିଆଁ ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ହୁ ହୁ ହୋଇ ଜଳି ଯାଇଥିଲା ଟ୍ରେନଟି। ଅଗ୍ନିଶମ, ପୋଲିସ ନିଆଁ ଲିଭାଇବାରେ ଲାଗିଛନ୍ତି। ଡିଜେଲ ଯୋଗୁଁ ନିଆଁର ପ୍ରଖର ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଟ୍ରେନରେ ମୋଟ 52ଟି ବଗି ଥିବାବେଳେ ପ୍ରାୟ 12ଟି ବଗିରେ ନିଆଁ ଲାଗିଯାଇଥିଲା। ଅନ୍ୟ 40ଟି ବଗିକୁ ଅଲଗା କରାଯାଇଛି। ଷ୍ଟେସନ ନିକଟରେ ରହୁଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଆଖପାଖ ଜିଲ୍ଲାରୁ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ରେଳବାଇର ବରିଷ୍ଠ ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କେଉଁ ପରିସ୍ଥିତିରେ ଟ୍ରେନରେ ନିଆଁ ଲାଗିଲା, ତାର କାରଣ ଖୋଜା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।